Hey guys, good morning. So friends, welcome to my new vlog. ତ ଆଜି ଆଉ କିଛି କରିହେବନି, କାରଣ ଆଜି 1 ତାରିଖ ହେଇସାରିଲାଣି, ଆଉ କିଛି କରିହେବନି। ନାଇକି ଟାଇମ୍ 7:10, 10 ମିନିଟ୍ ଏକ୍ସରସାଇଜ, 10 ମିନିଟ୍ ଗାଧୁଆ, 10 ମିନିଟ୍ ଖିଆ, ଏମିତି ହେଉ 8ଟା ହେଇଯିବ। 8:15 ବସ୍, ଦେନ୍ ଯିବା କଲେଜ। ଜଲ୍ଦି ପଟାପଟ ପଟା। ଭଲ ପଢୁଛ ବି, ଭଲ ପଢୁଛ ନା? ଇଏ ନଥିଲେ ପୁରା ଗପୁଛ ପାଚୁରା ଖାଲି ଛେଚି ପାଟା କାହିଁକି ପୁରେଇଛୁ? କାନ୍ଦୁ ଏଇ କାନ୍ଦୁଥିଲୁ, କାନ୍ଦୁଥିଲୁ ତୁ। ଆଉ ଏମିତି 58 ପରେ ଅଗଷ୍ଟ ଆସିଲାନି ତୋତେ ଲେଖ ପାଚୁର। ଫାଇନାଲି ଟିକେ ସମୟ ପରେ ରେଡି ହେଇଗଲି କଲେଜ ଯିବା ପାଇଁ। ଏଟା ପୁଣି ଗୋଟେ ମାସ ପରେ। ଦେଖାଯାଉ କେମିତି ବିତି ଯାଇଛି। ଏମାନେ ପଢୁଛନ୍ତି, ପଢା ପିଲା କିନ୍ତୁ ଗପୁଛନ୍ତି। ଛାଡ଼, ଟିକେ ଲେଟ୍ ଲାଗିଲା ବ୍ୟାଗ୍ ପ୍ୟାକ୍ ପ୍ରିପେୟାର କରିବା ପାଇଁ, କାରଣ ବହି ସବୁ ଏପଟ ସେପଟ ପଡ଼ିଥିଲା, ଟିକେ ଲେଟ୍ ଲାଗିଲା। କିଛି ନାହିଁ, ଯିବା ଦେଖିବା। ସାଙ୍ଗ ଗୋଟେ ୱେଟ୍ କରୁଥିବ ଜଣ, ନହେଲେ ଅସୁବିଧା ହବ ପୁଣି। ସୁଜନ, ସୁଜନ, କଣ କଲା ତମ?
ତମ କହିଲା କ୍ଲାସ।
ପହଞ୍ଚିଗଲି ସିନା, ମାନେ ବସ୍ରେ ଆସିକି, କିନ୍ତୁ ଶଳା ଏଇ ଯୋଉ ପ୍ରାଇଭେଟ କଲେଜ ସବୁରା ମୋତେ ଚିଡ଼ା ଲାଗେ ଏଥିପାଇଁ। ଶଳାଙ୍କର ଆଗ ପଛ ନାହିଁ କିଛି, ହେଲା କି? ମନ ଇଚ୍ଛା ସବୁ ଚେଞ୍ଜ କରୁଛନ୍ତି। ହେବି ରାଗ ଏମାନଙ୍କୁ, କଣଟା କରିବ ହେଲେ। ଏ ରାଗ ତ ମାନେ ଭୀଷଣ ଗୋଟେ, ମାନେ କଣ୍ଟ୍ରୋଲ ବାହାରେ, ହେଲା କି? ମନ ଇଚ୍ଛା ସବୁ ଚଲେଇଛନ୍ତି। ଆଉ ମାନେ ବିଶ୍ୱାସ କରୁନି, ଏକ୍ଜାମ ଗୋଟେ ମାସ ରହିଲା, ଆଉ ଏମିତି କଲେ ହବ କଣ? ହୁଁ, ଛାଡ଼, ଯାହା ତ ହେଇଯାଇଛି, ଯୋଉଥିପାଇଁ ଆସିଛି ସେଥିପାଇଁ କାମ କରିବାଟା ଉଚିତ। ତ ଗାଇସ୍, ତ 2 ଘଣ୍ଟା ପରେ ଆଉ କଲେଜ ଯିବା ପାଇଁ ଇଚ୍ଛା ନାହିଁ। ସେକେଣ୍ଡ ହାଫ୍ରେ କଣ ଗୋଟେ କରାହବ, ଟିଚର ଏମିତି ନାହାନ୍ତି ବି। ଦି ଜଣ ଯାଉଛୁ ମାର୍କେଟ, କଣ କରିବା, ମାର୍କେଟ ଟିକେ ରହିବା, 12ଟାରେ ବସ୍ ଅଛି, ଦେନ୍ ଯିବା। ଇଏ ତ ରହୁଛି ମେସ୍ ରେଡି ନା, ଖିଆ ପିଆ କରିକି ଗୁଦୁଲୁ ଗାଦୁଲୁ ରହୁଛି ଘରେ। ତାକୁ ଗଲେ ପାଟି କରୁଛନ୍ତି, ହେଲା କି? ଆରେ ଘରେ ବାର ବାର ବସିଲେ ବାପା ମା ବି ଯେମିତି ହେଲେ ପାଟି କରେ। କଲେଜ ଆସ, ଏମିତି କି ପାଟି କଲେ ଆସ, ତାଙ୍କ ମନ ଖୁସି ନାହିଁ, ପିଲା ଟିକେ ଶିଖୁଛି କଣ କିଛି ପଢୁଛି, କିନ୍ତୁ ଘରେ ବସିଲେ ପାଟି କରେ ନା ବିଟ। ଦେଖିଦେବେ, ଲାଇନ୍ କାମ ଚାଲିଛି, ମାନେ ଲାଇନ୍ ନଥିବ, ଲାଇନ୍ ଆଉ ମୋବାଇଲ ଡାଟା ନାହିଁ, ମାନେ ଆଉ କିଛି ନାହିଁ। ଏ ଦୁଇଟା ଜିନିଷ ଦରକାର ନା ଗୋଟେ। ଏ ଭାଇ, ଲାଇନ୍ କରିଯାଇଛି, ଏବେ ବଞ୍ଚିଗଲି, ଟେନସନ୍ ନାହିଁ। ଖରା ହାଲକା ହାଲକା ହଉଛି, ଯୋଉଟା ଶୀତ ଦିନ ପାଇଁ ଭଲ, କିଛି ଇଫେକ୍ଟ ପଡ଼ିବନି। ଇଏ ଭାଇ, ଖରାଟା ଏବେ ଜୋରସେ ଆସିଲା ଭାଇ, ପୁରା ଟିଣ ପୁରା ଖରା। ଏଇଗୁଡ଼ା ଖରା ଆସିଲା ମାନେ ଶଳା ଯୋଉ ବେକ ତଳେ ମୋର ସେଇଟା ପ୍ରୋବ୍ଲେମ, ବେକ ତଳେ ଉଠିଯିବ, ସେଥିପାଇଁ ବହୁତ ଡର। ଜଲ୍ଦି ଯିବାକୁ ପଡ଼ିବ କୋଉଠି ରନିଂ। ତ ଛାଡ଼, ସଡନ୍ ଖରା ବା ଶୀତ ଦିନ ଖରା ଟାଣ ଟାଣ ଲାଗେ ନା। ତ ମୁଁ ତ ଫାଇନାଲି ଘରେ ହିଁ ପହଞ୍ଚିଗଲି, ଘରେ ବସିଛି। ବଟ୍ ଆସିଲା ବେଳେ ଡଷ୍ଟ ନା ଟିକେ ଫ୍ରେଶ ଫ୍ରେଶ କରିକି ବସିଛି ମୁଁ। ଇଏ ଭାଇ ଗାଧେଇନି, କଲେଜ ଯାଇକି ଆସିଲେଣି, ଇଏ ଗାଧେଇନି ଏପର୍ଯ୍ୟନ୍ତ, ଏମିତି ଅଛି। ଗାଧେଇବା ନା ଧରିବା ଲାଇନ୍ କରୁଛି, ଗାଧେଇବୁ ଯା, ଲାଇନ୍ ଆସିବନି, ଟ୍ରାନ୍ସଫର କାମ ଚାଲିଛି। ସତରେ ଗାଧେଇ ପଡୁଛ, ଯାଉନୁ ହେଲା କି? କଥା ମାନିଲେ ସିନା ହବ, ନ ଗାଧେଇଲେ କଣ ମିଳିଲେ? ଦେଖ, ଲାଇନ୍ ପଳେଇ ଯାଇଛି, ଲାଇନ୍ ଆସିବନି, ତାପରେ ପାଣି ପାଇଁ ଅସୁବିଧା, କୋଉଟା ଗାଧେଇବୁ କୋଉଟା, ବୁଝିପାରୁଛୁ ନା? କଥା ମାନ ଯା, ଭଲ ପିଲା। ସେ କୁକୁରକୁ ଏମିତି କରନ୍ତିନି କି ଡାକି ହ୍ୟାଲୋ ହ୍ୟାଲୋ, ଯା। ସେ ମୋ ବ୍ଲଗ୍ ଦେଖୁଛି, ଯା ଗାଧେଇକି ଆସିବୁ, ଯା ଯା, ଆସିଲେ ଖାଇବା ପୁଣି। ମୁଁ ଆଗ ଖାଇଦେବି, ମୁଁ ୱେଟ୍ କରିବିନି, ମତେ ଭୋକ ହେଲାଣି ସକାଳୁ।
ମୁଁ ଏଖୁଣି ଭାତଟା ଖାଇଛି ବୋଲେ।
ଆଚ୍ଛା, ତାହେଲେ ମୁଁ ଚାଲି ଖାଇବି।
ସାଇକେଲ ସଫା କରିଦେଲି, ଦେଖିଛ?
ପୁରା ଚିକ୍ ଚିକ୍।
ରିମ୍ ପୁରା।
ଆଣିଲୁ ବାନିସ୍ ପେପର?
ଏରା ଛାଡ଼ିଗଲା।
କୋଉଟା? ଇଏ ତା ସାଇକେଲ ସଫା କରି ଛାଡ଼ି ଯାଇଛି, ଏତେ କଷ୍ଟ ଦେଖେ।
ଟଟକା ହେଇଯାଇଛି।
ଏ ଭାଇ, ସତରେ ସତରେ ଦେଖ ଭାଇ, ଏ ପୁଡ଼ି ହେଇଛୁ ଗୋଟେ ବେ ସାଇକେଲ।
ନା ନା, ଏଇଟା ବାନିସ୍ ପେପରର।
ଇଏ ଭାଇ, ହାତଟା ତୋଳି ଦେଲୁ, ପୁଟୁକା ହେଇଯାଇଛି। କଣ କରିବ ଏମିତି?
ଧାରବାଡ଼ା।
ଦେଖି କରିବୁ ନା ଧାରବାଡ଼ା ହବ ଯାଇଛି। ଚଳିବ, ଛୋଟ ଛୋଟ ମେହନତ। ହଉ ଯା ଗାଧେଇକି ଆସ, ମୁଁ ଚାଲିଲି ଖାଇବା, ଭୋକ ହେଲା ମତେ। ଦେଖିବା ଖାଇବା ପାଇଁ କଣ ଅଛି। ପାଇଁ କହିଲେ ବୋଉ, ଏବେ ତ ପଖାଳ ଖାଇବି, କାରଣ ବୋଉ ଯାହା କରିକି ଯାଇଛି ଭଜା ଫଜା ଅଛି, ତାକୁ ଧରି ପଖାଳ ଖାଇଦେବି। ପୁଣି 3ଟାରୁ ସନ୍ଧ୍ୟା ପାଇଁ ନିଜେ ରୋଷେଇ କରିବି, ବୋଉ କହିକି ଯାଇଛି, ନ କଲେ। ଖାଇବା ରେଡି, ଦେଖେଇ ପଖାଳ ଦିଟା ଭଜା ଅଛି, ଏଥିରେ ଖାଲି ଦିଟା ରସୁଣ କୋଳ ଦରକାର ଥିଲା, ରସୁଣ ଦିଟା ଖାଇବ, ମଜା ହେଇଯିବ। ଲଙ୍କା ଟିକେ ହେଲା କି ପ୍ରକୃତରେ ଟେଷ୍ଟ କିଛି ଅଲଗା ଆସିବ। ଲଙ୍କା ବି ରାଗ ଅଛି ରେ ଭାଇ।
ଅଲଗା ପ୍ରକାର ଟେଷ୍ଟ ୟାର କମ୍ବିନେସନ୍। ଖାଇକି ପୁରା ମସ୍ତ ଶାନ୍ତି ହେଇଗଲା। ମାନେ ଏଗୁଡ଼ା ତ ଖାଇବା ମାନେ ଡ୍ରିଙ୍କ କଲେ ଯେତିକି ନିଶା ନ ହବ, ଏଗୁଡ଼ା ସେତିକି ନିଶା। ଆଖି ମାରିଲାଣି, ମୋବାଇଲ ଚାର୍ଜ ବି ପୁରା ବ୍ୟାଟେରୀ ଲୋ ହେଇସାରିଲାଣି, ଆଉ ଟିକେ ଅଛି। ମୋବାଇଲକୁ ଚାର୍ଜରେ ପକେଇକି ଏବେ ଟିକେ ରେଷ୍ଟ ନେଇଯିବା। ସୁମ ଖାଇନି, ସେ ଗାଧେଇ ଯାଇଛି, ଆସିଲେ ଖାଇବ ସେ ତାର। ମୁଁ ଚାଲିଲି, ଦେଖା ହବା ଟିକେ ପରେ।
A few moments later.
ନିଦ ତ ଏମିତି ଆଉ, ମାନେ ଆଖି ଲାଗୁ ଲାଗୁ ପୁରା ହେଇଯାଇଛି। ଏବେ ଟିକେ ପାଣି ଗରମ କରିଥିଲି ଜଲ୍ଦି ହେଇଯିବ ବୋଲି, ଗ୍ୟାସ୍ ଖତମ ହେଇଯାଇଛି। ସୁମ ତ ସେ ଜାଣିନି ଏଗୁଡ଼ା କିଛି ବସିଥିଲି ବୋଲି, ସେ ବି ଶୋଇପଡ଼ିଛି। ପୁଣି ଚେଞ୍ଜ କଲି, ଗ୍ୟାସ୍ ଲଗାଇଲି। ତେଣୁ ଏବେ ବେଶୀ ଲେଟ୍ ହେଇଯିବ। ଟାଇମ୍ ପାଖାପାଖି 5, 4:30 ହେଇଗଲା ନା। ଭାବୁଥିଲି 3ଟାରେ ଷ୍ଟାର୍ଟ କରିଦେବି, 2ଟାରେ ଉଠିଥିଲି, ପୁଣି ଶୋଇପଡ଼ିଲି, 4ଟା ଟାଇମ୍ ହେଇଗଲା। ନିଦ ତ ଏମିତି ତ କଣ କହିବ ଆଉ। ଜଲ୍ଦି ସାରିବାକୁ ପଡ଼ିବ ରୋଷେଇ, ଭଲ ଲାଗିବ ନହେଲେ। ସୋ ଗାଇଜ୍, ବହୁତ ଦୁଃଖ ଲାଗିଲା ଯେହେତୁ ଟାଇମ୍ରେ ମୁଁ କରିପାରିଲିନି, ନିଦ ପଡ଼ିଗଲା। ଆଉ ତାପରେ ଏଇ ଗ୍ୟାସ୍ ସରିଯାଇଥିଲା ନା, ହାଲକା ହାଲକା ନିଦ ଥିଲା। ମୁଁ ଭାବିଲି କି ହଁ ଲଗେଇବି ତ, ବଟ୍ ଶୋଇପଡ଼ିଲି। ତଥାପି ଟେନସନ୍ ନାହିଁ, ଅଲରେଡ଼ି ଇଏ ୟାଙ୍କୁ ପ୍ରେସର ମାରି ସାରିଲା ନା, ଇଏ ଖତମ। ଆଉ ରହିଲା ଭାତ, ପାଣି ଗରମ ହେଇସାରିଲାଣି, ୟାକୁ ଚାଉଳ ଫାଳ ପକେଇଦେବି। ଇଏ ତାର ଅଧଘଣ୍ଟାରେ ହଉ କି 15 ମିନିଟ୍ରେ ଯେତେ ଦିନ ହବ ହେଇଯିବ। କିନ୍ତୁ ବେକାରୀ ଲାଗିଲା, ମାନେ ଟାଇମ୍ରେ ନହେଲେ ଗୋଟେ ଜିନିଷ ଭଲ ଲାଗେନି। ମୁଁ ଟାର୍ଗେଟ୍ ରଖିଥିଲି 3ଟାରୁ ଷ୍ଟାର୍ଟ କଲେ 4ଟା ଭିତରେ ସବୁ କାମ ତମାମ, 4ଟାରୁ ପୁଣି ଟିକେ ରେଷ୍ଟ ନେବା। 2ଟାରେ ଉଠିଥିଲି, ଶୋଇପଡ଼ିଲି ତ ଆଉ ବେଶୀ ପ୍ରୋବ୍ଲେମ୍। ମୁଁ ଏଠି ରୋଷେଇ କରୁଛି, ଟ୍ୟୁସନ୍ ପିଲା ଦେଖ କେମିତି ଉତ୍ପାତ ହଉଛି ହେଲା। ସବୁ ଛୁଆ ଏମିତି ବା ଦେଖୁଛି, ମାନିବେନି। କେହି ନାହାନ୍ତି ନା, ମୁଁ ଏଠି ରୋଷେଇ କରୁଛି, ଆଉ କେହି ସମସ୍ତେ ପଳେଇଲା ସିଆଡ଼େ, ଉତ୍ପାତ ହେଉଛନ୍ତି। ହଁ ଭଲ କି ଉତ୍ପାତ ଏବେ? ଆଁ କୁଆଡ଼େ ଯିବି? ଚୁପ୍ ଚୁପ୍, ବସି ପଡ଼। ଡହରା ଗୋଡ଼ଟା ଉଠରୋଜ ଆସିଲି। ମତେ ଲାଗୁଛି ଯେ ରୋଷେଇରେ ଟାଇମ୍ରେ ପଳେଇବ, କାରଣ ଡାଲି ହେଇସାରିଲାଣି, ଭାତ ବି ହବ ଏବେ। ଖାଲି ଭାତ ହେଲେ କଣ ଭଲ ଲାଗିବ? ଟିକେ ତରକାରୀଟା ଟିକେ ମସ୍ତିନା କଷିବା, ତା ସହିତ ଖାଇବ ଭଲ। ମୋ ବାପା ଆଣି ଦେଇଛନ୍ତି ଚକୁ ଚକୁ, ଖାଇଦେବା ଟିକେ ନା। ତ ଏଣ୍ଡିଂରେ ଯାହା ବୋଉ ପଳେଇ ଆସିଲେ, ଟିକେ ହେଲ୍ପ କରିଥିଲା, କାମ ସରିଗଲା, ଟେନସନ୍ ନାହିଁ ଆଉ। ତାପରେ ଟିକେ ସୁମନଟା ଡିଷ୍ଟର୍ବ ବେଶୀ କଲା ମତେ, ସବୁବେଳେ ସବୁବେଳେ ଡିଷ୍ଟର୍ବ କରୁଛି ପିଲାଟା ବଳିଆଟା। ବଢିବ କାମ, ବଢି ଜିନିଷ କାମ କର ନା, ଭଲସେ କରିବୁ ନା ଆଉ ଏମିତି ଡିଷ୍ଟର୍ବ କରୁଛି।
तेरी भी जली ना।
ସତେ ପରେ ରେଡ଼ି କରୁଥିଲେ କି ତୋଟା ହେଇଗଲା, କାଲି ଯିବେ ନା ସେଥିପାଇଁ। ଆଉ ଏକ ଦେଖ ସାରା କି ପୋଜ ନେଇଛି ଖେଳୁଛି। ତ ଆଜି ଦିନ ମାନେ ଏମିତି ବିତିଗଲା, କିଛି କଣ କରିବା। କିନ୍ତୁ ଭାରି ଟେନସନ ଥିଲା ରୋଷେଇ ପାଇଁ, ହେଲା, ପ୍ରବଳ ଟେନସନ ଥିଲା। ସେଇ ଟାଇମରେ ସଡନ ଏମିତି ଲିଭିଯିବ ମୁଁ ଜାଣିନଥିଲି, ଏମିତି ଟିକେ ପ୍ରୋବ୍ଲେମ ହେଲା, ବଟ୍ ସବୁ ସଲ୍ଭ ହେଇଗଲା ଆଉ ଏମିତି କଟିଗଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ କେତେ ଏମିତି କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍ ସେମିତି ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ରହିଲି ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ନମସ୍କାର। ବାଏ।